ଗୋଟିଏ ଲୋକ ତ ପୋତିକି ଥିଲା, ବାହାରିଲା। ଆଉ
ଆଜ୍ଞା, ସାର୍, ପୂର୍ବରୁ ସାର୍ କ'ଣ ଥିଲା ଟିକେ?
ନାଇଁ, ଆମେ ତ ଫାୟାର ସର୍ଭିସ୍ ପହଞ୍ଚିଲା ବେଳକୁ ଆମେ ଦେଖେ।
ସାର୍, ଗୋଟେ ବଡ଼ ପ୍ରଶ୍ନ, ଆପଣ ଟିକେ
ନାଇଁ, ବର୍ତ୍ତମାନ ଆମେ ଯେଉଁ ଲୋକଟାକୁ ବାହାର କଲୁ, ପ୍ରାୟ 2 ଘଣ୍ଟା 2.5 ଘଣ୍ଟା ଲାଗିଛି। ଫାୟାର ସର୍ଭିସର ଟିମ୍ ସବୁ, Secretary fire station, Kalpana fire station, ଆମର ଟ୍ରେନିଂ ସ୍କୁଲରେ ଅଛନ୍ତି, ଷ୍ଟ୍ରାଇକିଂ ଫୋର୍ସ ବି ଅଛନ୍ତି। ବରମୁଣ୍ଡା ଟ୍ରେନିଂ ସ୍କୁଲରେ ଯେଉଁମାନେ ଅଛନ୍ତି ସେମାନେ ବି ଆସିଥିଲେ, ତାଙ୍କର ଇଏ CF chief fire officer ବି ଆସିଥିଲେ। ତେଣୁ ଫାୟାର ସର୍ଭିସ୍ ବର୍ତ୍ତମାନ ଦେଖିଲେ ଯେଉଁଠି ପୋତିକି ଅଛି, ଆମର ପ୍ରଥମ କାମ ହେଲା ଯେଉଁ ଭର୍ସ ଭିତରେ ସେ ପୋତିକି ଅଛି, ଆମେ ଚେଷ୍ଟା କଲୁ ଯେ ଭର୍ସଟା କେମିତି ସିମେଣ୍ଟ ଫେଣ୍ଟରେ ପୋତି ନ ହଉ, କାରଣ ସେ ଲୋକ ଉପରେ ସିମେଣ୍ଟ ଫେଣ୍ଟ ପଡ଼ିଗଲେ ଯଦି ବଞ୍ଚିଥିବ ସେ ପୁଣି ବେଶୀ ଖରାପ ହେବ। ତେଣୁ ଆମେ ବର୍ତ୍ତମାନ ତାକୁ ଉପରୁ ଯେଉଁ ରିବର ଥିଲା ରିବର କାଟିଲୁ, କାଟିକି ତାପରେ ସିମେଣ୍ଟ ଯେଉଁଗୁଡ଼ା ଥିଲା ସିମେଣ୍ଟରେ ବେଲଚାରେ ସବୁ ସିମେଣ୍ଟ ବାହାର କଲୁ। ତାପରେ ପଟା ଥିଲା, ପଟା ତଳୁ ତାକୁ ବାହାର କଲୁ। ବର୍ତ୍ତମାନ ଲୋକଟା ବୋଧେ ମରିଯାଇଥିବ ଅନୁମାନ ଯାହା। ବର୍ତ୍ତମାନ ତାକୁ ମେଡ଼ିକାଲ ପଠା ହେଲା ଫାୟାର ସର୍ଭିସ୍ ଗାଡ଼ିରେ।
ଜଣେ ଲୋକ ଅଛନ୍ତି ନା ଆଉ କିଏ ତା ଭିତରେ ଦବି ହେଇଛନ୍ତି?
ନାଇଁ, ବର୍ତ୍ତମାନ ତାଙ୍କ ଆମେ ଯେଉଁ ସେଠି ଯେଉଁ ଷ୍ଟାଫ୍ ଅଛନ୍ତି ଆଉ ଏୟାରପୋର୍ଟର ଯେଉଁ ଅଥରିଟି ସବୁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେମାନେ କହୁଛନ୍ତି ଆଉ ଜଣେ ଲୋକ ରହିଯାଇଥିଲା। ତେଣୁ ବର୍ତ୍ତମାନ ଜଣେ ଲୋକ ଇଏ କରିକି ଆମେ ତାକୁ ପଠେଇଛୁ। ତଥାପି ଆମେ ଆଉ ଟିକେ ସର୍ଚ୍ଚ କରିବୁ ଯଦି କାଳେ
ସାର୍, ଆପଣ କେତେବେଳେ ଖବର ପାଇଲେ ଏବଂ ଖବର ପାଇବା ପରେ କ'ଣ ପଦକ୍ଷେପ ନେଇଥିଲେ?
ଖବର ପାଇଲା ପରେ ପ୍ରଥମେ କଳ୍ପନା ଫାୟାର
ସାର୍, କେତେବେଳେ
କଳ୍ପନା ଫାୟାର ଷ୍ଟେସନ ବର୍ତ୍ତମାନ ଏକ୍ଜାକ୍ଟ ଟାଇମ୍ଟା ତାଙ୍କର ରେକର୍ଡ ଅଛି, ମୁଁ କହିବି। କିନ୍ତୁ ଯେତେବେଳେ କଳ୍ପନା ଫାୟାର ଷ୍ଟେସନ ପହଞ୍ଚିଲା, ଆମେ ଇମିଡ଼ିଏଟଲି କହିଲୁ କଳ୍ପନା ଫାୟାର ଷ୍ଟେସନ ଷ୍ଟ୍ରାଇକିଂ ଫୋର୍ସ ଆସିବେ, ଚନ୍ଦ୍ରଶେଖର ଇଏ ସେକ୍ରେଟାରୀ ଫାୟାର ଷ୍ଟେସନ ଆସିବେ, ତା ସହିତ ଆମର ବରମୁଣ୍ଡାରେ ଯେଉଁ ଅଛନ୍ତି ସେଣ୍ଟର ଆମର 50-60 ଖଣ୍ଡ ଲୋକ ଆସିଛନ୍ତି। ଅଫିସର ବି 5 ଜଣ ଖଣ୍ଡେ, 5 ଜଣ ଅଫିସର, ସିନିୟର ଅଫିସର। ବର୍ତ୍ତମାନ ସେ ପୋତି ହେଇକି ଥିଲା, ତାର ମୁହଁ ତଳକୁ ଥିଲା, ଦୁଇ ହାତ ଭିତରେ ରଡ଼ ଭିତରେ ପଶି ଯାଇଥିଲା, ଗୋଡ଼ ବି ଭିତରେ ପଶି ଯାଇଥିଲା। ତାକୁ ବହୁତ କଷ୍ଟ କରିକି ଆମେ ତାକୁ ଭିତରେ ବାହାର
ସାର୍, ଅଗ୍ନିଶମ ବିଭାଗ ଏବଂ ଅନ୍ୟାନ୍ୟ ଟିମ୍ ମିଶି ଟୋଟାଲ କେତେ ଜଣ ଥିଲେ?
ନାଇଁ, ମୁଁ ଫାୟାର ସର୍ଭିସ୍ କହିବି, NDRF ଆସିଥିଲେ, ଓଡ୍ରାଫ ବି ଅଛନ୍ତି, ସମସ୍ତେ ମିଶିକି ଫାୟାର ସର୍ଭିସରେ 50-60 ଜଣ ଆସିଥିଲେ।
ରେସ୍କ୍ୟୁ ଅପରେସନରେ ଥିଲେ ଯେହେତୁ, ସେଠି ବର୍ତ୍ତମାନ ଆଉ କେତେ ଜଣ ଅଛନ୍ତି ବୋଲି ଅନୁମାନ?
ନାଇଁ, ବର୍ତ୍ତମାନ ଆମେ ଯାହା ଏୟାରପୋର୍ଟ ଅଥରିଟି ବା ତାଙ୍କ ରିପ୍ରେଜେଣ୍ଟେଟିଭ୍ ବୁଝୁଛୁ, ସେ ଜଣେ ଲୋକ ତା ଭିତରେ ଥିଲା, ଆଉ କେହି ନାହାନ୍ତି। ତଥାପି ଷ୍ଟିଲ୍ ଦେନ୍ ଆମେ ଯାଇକି ସର୍ଚ୍ଚ କରିବୁ।
ଭଲ କାମ କରିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ଆପଣ ଖବର କେତେବେଳେ ପାଇଲେ ଏବଂ କେଉଁ ସମୟରେ ବିମାନ ବନ୍ଦରରେ ପହଞ୍ଚିଛନ୍ତି?
ନାଇଁ, ଇମିଡ଼ିଏଟଲି ତ ଆପଣ ବର୍ତ୍ତମାନ ରାତିଟା, ତେଣୁ ଟ୍ରାଫିକ୍ର ଭୟ ନାହିଁ। ଗାଡ଼ି ବହୁତ ସ୍ପିଡ଼ରେ ଆସିଛି, ଟ୍ରାଫିକ୍ କ୍ଲିୟର ଥିଲା। ତେଣୁ ଆମର କେଉଁ ଟାଇମ୍ରେ ଏକ୍ଜାକ୍ଟ ଟାଇମ୍ରେ ଖବର ମିଳିଲା ସେଟା ରେକର୍ଡ଼ ଅଛି ଆମର କଳ୍ପନା ଫାୟାର ଷ୍ଟେସନରେ। ଆମେ ତାକୁ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ କହିବୁ, କିନ୍ତୁ ଏକ୍ଜାକ୍ଟ ଟାଇମ୍ଟା ଆମେ ଜାଣିନୁ। କିନ୍ତୁ ଯେତେବେଳେ ଖବର ପାଇଲା ଇମିଡ଼ିଏଟଲି ଆମର 2-3ଟା ଟିମ୍ ଆସିଛନ୍ତି, ତା ସହିତ ବରମୁଣ୍ଡାରେ ବି ଅଛନ୍ତି, ଯେଉଁ ଟ୍ରେନିଂ ସେଣ୍ଟର ଅଛି ସେଠୁ ବି ଷ୍ଟାଫ୍ ଅଛନ୍ତି।
ସାର୍, ଯେଉଁ ଲୋକଙ୍କୁ
ଇକ୍ୱିପମେଣ୍ଟ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଆଭେଲେବୁଲ୍ ଅଛି, ସେଥିପାଇଁ ଆମେ କଟିଂ ଇକ୍ୱିପମେଣ୍ଟରେ ରଡ଼୍ ଗୁଡ଼ାକୁ କାଟିବା ଆରମ୍ଭ କଲୁ। ଦେନ୍ JCB ସାହାଯ୍ୟରେ ତାକୁ ଆମେ ମାନେ ପୁଲିଂ କରାଗଲା, ରିଲିଜ୍ କରାଗଲା। ଦେନ୍ ତାପରେ ତଳୁ ଆମେ ତାକୁ ଇଭାକୁଏଟ୍ କରାଗଲୁ।
କେଉଁ କଣ୍ଡିସନରେ ସେ ଥିଲା ସେତେବେଳେ ଚାପି?
ସେ ଆମେ ଦେଖିପାରୁଥିଲୁ, ବାହାରୁ ଟିକେ ଟିକେ ଜଣାପଡ଼ୁଥିଲା କି ଯିଏ ମାନେ ଭିକ୍ଟିମ୍ ଅଛନ୍ତି ବୋଲି। ଦେନ୍ ଲାଷ୍ଟଲି ଆମେ ତାଙ୍କୁ ବର୍ତ୍ତମାନ ମେଡ଼ିକାଲ ତ ଟ୍ରାନ୍ସଫର୍ କରିଦିଆଗଲା।
ସାର୍, ଆଉ ଆପଣଙ୍କର ଅନୁମାନ ଅନୁସାରେ ଆଉ କିଏ ଅଛନ୍ତି କି?
ନାଇଁ, ଆଉ ପ୍ରାୟ ନାହାନ୍ତି ବୋଲି ଆମେ ସେଠି ଭାବିଲୁ। ତାଙ୍କ ଲୋକଙ୍କ ଲୋକାଲ ସେ ଯେଉଁ କାମ କରୁଥିଲେ ସେଇ ଲୋକମାନେ ଯାହା କହିଲେ ସେଇ ହିସାବରେ ସେଇଠି ଯେଉଁ ଭିକ୍ଟିମ୍ ଥିଲେ ତାଙ୍କୁ ଇଭାକୁଏଟ୍ କରିଦିଆଯାଇଛି।